ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର। ପ୍ରଥମ ପ୍ରଶ୍ନଟି ହେଲା, କରୋନା ରୋଗୀ ପ୍ରଥମେ ଭାରତର କେଉଁ ରାଜ୍ୟରେ ଚିହ୍ନଟ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସହର ଚେନ୍ନାଇର ପୂର୍ବ ନାମ କ'ଣ ଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ମାଡ୍ରାସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କିଏ କରିଥାନ୍ତି? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ହାଇକୋର୍ଟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, 1948। ପରବର୍ତ୍ତୀ ପ୍ରଶ୍ନ, କୌଣସି ଜିନିଷର ସ୍ୱାଦ କିଏ ନିଜ ପାଦରେ ଚାଖିଥାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନ, ସର୍ବାଧିକ ଅମ୍ଳଜାନ ଦେଉଥିବା ଗଛ କେଉଁଟି ଅଟେ? ସଠିକ୍ ଉତ୍ତର ଅପସନ୍ ନମ୍ବର ଇ, ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହିଳା ସାକ୍ଷରତା ହାର କମ୍ ଅଟେ? ସଠିକ୍ ଉତ୍ତର ଅପସନ୍ ସି, ରାଜସ୍ଥାନ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବେ ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପରବର୍ତ୍ତୀ ପ୍ରଶ୍ନ, ହାତୀ ଗୋଟିଏ ଥରରେ କେତେ ପାଣି ପିଇଥାଏ? ସଠିକ୍ ଉତ୍ତର ଅପସନ୍ ସି, 14 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? ସଠିକ୍ ଉତ୍ତର ଅପସନ୍ ଏ, କଲିକତା। ଶେଷ ପ୍ରଶ୍ନଟି ହେଲା, ଅରୁଣାଚଳ ପ୍ରଦେଶର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ସି, ଇଟାନଗର।